ନମସ୍କାର ସମସ୍ତଙ୍କୁ। ଅନ୍ଧ ଦିଗନ୍ତର ଏହି ଆଲୋଚନା ଭିତରକୁ ସ୍ୱାଗତ କରାହେଉଛି ଏବଂ ପୂର୍ବ କ୍ଲାସ୍ରେ ଆମେ ପଞ୍ଚମ ଅଧ୍ୟାୟର ଅନ୍ତିମ ଅଂଶ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ଯେଉଁ ଜାଗାରେ ଆମେ ଦେଖିଛେ ଯେ ଓଡ଼ିଶା ଥିଲା ବଢ଼ି, ମରୁଡ଼ି ଏବଂ ମହାମାରୀର ଗୋଟେ ନିତ୍ୟ ଚରାଭୂଇଁ। ଦରିଦ୍ର, ଅଶିକ୍ଷିତ, କୁସଂସ୍କାରଚ୍ଛନ୍ନ ଲୋକମାନଙ୍କ ମଧ୍ୟରେ ହଇଜା ଭଳିଆ ରୋଗ, ସେଇଟା ବୁଢ଼ୀ ଠାକୁରାଣୀ ଏବଂ ସେ ରାସ୍ତାରେ ବୁଲି ମଣିଷ ଗୋଟଉଛି, ଏମିତି ଗୋଟେ ବିଶ୍ୱାସ ଲୋକମାନଙ୍କ ଭିତରେ ଥିଲା ଏବଂ ରୋଗର ପ୍ରତିକାର କରିବା ପାଇଁ ସେମାନେ କେବଳ ଭଜନ କୀର୍ତ୍ତନ କରୁଥିଲେ। ତ ସେ ସମୟରେ ମଧ୍ୟ ଆମେ ଦେଖିଛେ ଯେ ଆମର ଯେଉଁ ଚିକିତ୍ସା ବ୍ୟବସ୍ଥା, ଚିକିତ୍ସା ସୁବିଧା ସେମିତି ବିଶେଷ କିଛି ନଥିଲା। ତେଣୁ ଆୟୁର୍ବେଦିକ ବା ଚେରମୂଳି ଚିକିତ୍ସା କରିବା ପାଇଁ ଆମର ନିଧି ଦାସ, ଶ୍ୟାମବନ୍ଧୁ ଏବଂ ବରଜୁ ଚମାର ତାଙ୍କ ସାଙ୍ଗରେ ଏମାନେ ଗାଁ ଗାଁ ବୁଲିକି ଲୋକମାନଙ୍କୁ ଦେଇଛନ୍ତି ଗୋଲମରିଚ, ହେମକେଦାର ପତ୍ର, କର୍ପୂର ବଟିକା ଏବଂ ମିଶ୍ରି। ତାପରେ ଏମାନେ ଯେତେବେଳେ ମୁଖ୍ୟତଃ ଯେଉଁ ଶହ ଶହ ମଡ଼ା ଏଠି ସେଠି ପଡ଼ିଯାଇଥାନ୍ତି ପାଣି ମାନେ ନଦୀରେ, ବନ୍ଧରେ, ପୋଖରୀରେ, ସେଗୁଡ଼ିକୁ ସେମାନେ ଟାଣି ଆଣିକି ଗୋଟାଏ ଜାଗାରେ ଗଦା କରିକି ସମ୍ଭବତଃ ତାଙ୍କର ଦାହ ସଂସ୍କାର ବା ସେମିତି କିଛି କରୁଥିଲେ, ଅନ୍ତତଃ ଜଳକୁ ଦୂଷିତ ହେବାରୁ ରକ୍ଷା କରୁଥିଲେ ଏବଂ ତା ଦ୍ୱାରା ଅନ୍ୟ ଲୋକ ସଂକ୍ରମିତ ନ ହେବେ ସେ ଉପରେ ସେମାନେ ଧ୍ୟାନ ଦେଉଥିଲେ। ତେଣୁ ଏଇ ତାଙ୍କର କର୍ମ ଭିତରେ ମଧ୍ୟ ଆମେ ଦେଖିପାରିବା ଯେ ଗାନ୍ଧୀଙ୍କର ସଂସ୍କାର, ଗାନ୍ଧୀଙ୍କର ସେବା ମନୋଭାବ, ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ମଣିଷଙ୍କୁ ସ୍ୱୀକାର କରି ଏକ ସମୃଦ୍ଧତର ଜୀବନ ବଞ୍ଚିବା ପାଇଁ ଅନୁକୂଳ ସମାଜଟିଏ ସୃଷ୍ଟି କରିବାର ପ୍ରେରଣା ସେ ଯେଉଁ ସେବାଶ୍ରମ ବା ପରବର୍ତ୍ତୀ ସମୟରେ ଯାହା ବିରୂପାଶ୍ରମରେ ନାମାନ୍ତରିତ ହେଇଥିଲା, ତାର ପ୍ରଧାନ ପ୍ରତିଷ୍ଠାତା ବା ମୁଖ୍ୟ ଉପାସକ, ସେ ଆଶ୍ରମର ମୁଖ୍ୟ ଲୋକ ଶ୍ୟାମବନ୍ଧୁ ଏବଂ ନିଧି ଦାସଙ୍କ ଭିତରେ ଏବଂ ତାଙ୍କର ସହଯୋଗୀ ଚରିତ୍ର ହିସାବରେ ବରଜୁ ଚମାର ପାଖରେ ଆମେ ଦେଖିବାକୁ ପାଇଛେ। ତ ସେଇ ସମୟରେ ସେ ଆଶ୍ରମରେ ବା ତାଙ୍କର ଏଇ ଯେଉଁ ସେବା ଶୁଶ୍ରୂଷା ଦେଖି, ଯେଉଁଟାକୁ ଔପନ୍ୟାସିକ କହିଛନ୍ତି ଯେ କଦଳୀ ଭେଳାରେ ସମୁଦ୍ର ଲଙ୍ଘନ କରିବା, ସମୁଦ୍ର ପାର ହେବାର ଉଦ୍ୟମ ଭଳିଆ ସେ ସମୟର ମହାମାରୀ ପରିବେଶ ଭିତରେ ଏମାନେ ଉଦ୍ୟମ କରିଛନ୍ତି ଯେ ମଣିଷମାନଙ୍କୁ ତଥାପି ବଞ୍ଚେଇବେ, ରୋଗ ବିରୁଦ୍ଧରେ ଲଢ଼ିବେ, ଲୋକମାନଙ୍କୁ ସଚେତନ କରିବେ ଏବଂ ତଥାପି ତାପରେ ଜିତିବେ, ମାନେ ରୋଗକୁ ଅତିକ୍ରମ କରିକି ମଣିଷ ସୁସ୍ଥ ହେବ, ସେ ବଞ୍ଚିବ, ମାନେ still there is yes to life, ମଣିଷ ହାରିଯିବ ନାହିଁ। ଏଇ ବିଶ୍ୱାସକୁ ଆଖି ଆଗରେ ରଖି ସେମାନେ ଯେତେବେଳେ କାମ କରିଛନ୍ତି, ତାଙ୍କ ସହିତ ଜଣେ ଯୋଗ ଦେଇଛନ୍ତି, ସେ ହେଉଛନ୍ତି ଡାକ୍ତର ଅକ୍ତାର ମିଆଁ। ତାଙ୍କର ଘର ଆକ୍ଚୁଆଲି ସୁଲତାନପୁରରେ। ଡାକ୍ତରୀ ପାସ୍ କଲା ପରେ ସେ କଟକରେ ତାଙ୍କର ବେପାର, ଚିକିତ୍ସା ବେପାର ଆରମ୍ଭ କରିଥିଲେ। କିନ୍ତୁ ଯେଉଁ ସମୟରେ ମହାମାରୀ ହେଲା, ତାଙ୍କର ଶିଶୁ ପୁତ୍ର ଏବଂ ସ୍ତ୍ରୀ ଉଭୟଙ୍କର ଦେହାନ୍ତ ହେଲା ପରେ ସେ ଗୋଟାଏ ରକମର ଉଦାସ ହେଇ ପଡ଼ିଥିଲେ। ଗାଁ ଗାଁ ବୁଲିକି ଯଥାସମ୍ଭବ ହଇଜା ଆକ୍ରାନ୍ତ ରୋଗୀମାନଙ୍କର ଚିକିତ୍ସା କରୁଥିଲେ, କିନ୍ତୁ ଜୀବନ ପ୍ରତି ଆଉ କୌଣସି ବିଶେଷ କୌଣସି ଲୋଭ, ଆସକ୍ତି, ମୋହ ଏସବୁ ଜିନିଷ ନଥିଲା। ଏମିତିକି କର୍ମ କରିବାରେ ବି ଗୋଟେ ସଂକଳ୍ପ ନେଇକି ଯେମିତି ଶ୍ୟାମବନ୍ଧୁ ଆଉ ଏମାନେ ବାହାରିଥିଲେ, ସେମିତି ମଧ୍ୟ ତାଙ୍କ ଭିତରେ ନଥିଲା। କିନ୍ତୁ ଯେତେବେଳେ ସେ ଶ୍ୟାମବନ୍ଧୁ ଏବଂ ନିଧି ଦାସଙ୍କୁ ଦେଖିଛନ୍ତି, ସେତେବେଳେ ତାଙ୍କର କାମ କରିବାର ମାନେ ଆଗ୍ରହ ଦ୍ୱିଗୁଣିତ ବା ବହୁଗୁଣିତ ହେଇଯାଇଛି। ତେଣୁ ସେ ନିଜର ଘର ଛାଡ଼ିକି ଏଇ ଆଶ୍ରମରେ ଅନ୍ୟତମ ଅନ୍ତେବାସୀ ହିସାବରେ ସେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେଲା ପରେ ଏବେ ତାଙ୍କର ସଂଖ୍ୟା ବଢ଼ିଗଲେ। ବିଭିନ୍ନ ଜାଗାରେ ଏବେ ରୋଗୀମାନଙ୍କର ସେବା କରିବାରେ ୟାଙ୍କର ତଥାକଥିତ ଆୟୁର୍ବେଦିକ ଔଷଧ ଏବଂ ତାଙ୍କର ଆଲୋପାଥି ଔଷଧ, ଏବଂ ଯେହେତୁ ସେ ଡାକ୍ତରୀ ପଢ଼ିଛନ୍ତି, ଲୋକମାନେ ବିଶ୍ୱାସ ମଧ୍ୟ ଅଧିକ କରୁଛନ୍ତି, ସଚେତନ ଅଧିକ ହେଇଛନ୍ତି ଏବଂ ରୋଗ ବିରୁଦ୍ଧରେ ଲଢ଼ିବାର ପ୍ରୟାସ ଚାଲିଛି। ଅକସ୍ମାତ ସେହି ସମୟରେ ଦିନେ ଗୋଟେ ଘଟଣା ଘଟିଛି। ବର୍ଷା ହେଲା ପରେ ଛାଡ଼ି ଯାଇଛି। ତାଙ୍କର ଯିଏ ମୂଲିଆ, ନିଧି ଦାସଙ୍କର ମୂଲିଆ ଜଇଆ ବାଉରୀ, ସେ ଆଶ୍ରମକୁ ଆସିଲା ଏବଂ ଆଶ୍ରମକୁ ଆସି କହୁଛି ଯେ ବାବୁ, ଶୀଘ୍ର ଘରକୁ ଚାଲ, ସବୁ ସରିଗଲା ବୋଲି ଏମିତି କହୁଛି। ନା କ'ଣ ହେଲା କିରେ? ନା ମାଆଙ୍କୁ ବାଡ଼ି ଧରିଲା, ଅର୍ଥାତ୍ ମାଆଙ୍କୁ ହଇଜା ହେଇଯାଇଛି, ତାଙ୍କ ପାଖରେ କେହି ମାନେ ପାଖକୁ କେହି ମାଡ଼ୁନାହାନ୍ତି ଭୟରେ, କାଳେ ସେ ରୋଗ ଡେଇଁବ। ତେଣୁ ୟା ପୂର୍ବରୁ ନିଧି ଦାସ ମାନେ ମୃତ୍ୟୁ ବ୍ୟାଧିର ଏତେ ବିଭତ୍ସ ବିକଟ ଦୃଶ୍ୟ ଦେଖିଥିଲେ ଯେ ମାନେ ତାଙ୍କ ସାମାନ୍ୟ ବିଚଳିତ ହେଇନଥିଲେ। ସେ ଦୃଶ୍ୟ ଦ୍ୱାରା ସେ ମାନେ ଅସହାୟତା ଅନୁଭବ କରିନଥିଲେ। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ତାଙ୍କର ମୂଲିଆ ଯେଉଁ ଜଇଆ ଆସିକି କହିଦେଇଛି ଯେ ମା ସାନ୍ତାଣୀଙ୍କୁ ବାଡ଼ି ହେଇଛି, ସେଇ ମୁହୂର୍ତ୍ତରେ ମାନେ ତାଙ୍କର ସ୍ତ୍ରୀଙ୍କର ରୋଗାକ୍ରାନ୍ତ କଥା ଶୁଣିଲା ପରେ ନିଧି ଦାସ ପୁରା କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଇଛନ୍ତି, ମାନେ ଗୋଟେ ସ୍ଥାଣୁ ପାଲଟି ଯିବା ଭଳିଆ ଅବସ୍ଥାରେ ଅଛନ୍ତି। କିନ୍ତୁ ଅକ୍ତର ମିଆଁ ଯେଉଁ ଡାକ୍ତର ସେଠି ଅଛନ୍ତି ଆଶ୍ରମରେ, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ବ୍ୟସ୍ତ ହେବାର କିଛି ନାହିଁ, ତାଙ୍କର ସେଇ ଯେଉଁ ଚମଡ଼ା ବ୍ୟାଗ୍ ଯେଉଁଠି ଔଷଧ ଅଛି, ସାଲାଇନ୍, ସିଲିଣ୍ଡର ସବୁ ଧରିକି ଚାଲ। ଏବଂ ସେ କହୁଛନ୍ତି ଯେ ଚିନ୍ତା କରିବାର କୌଣସି କିଛି କାରଣ ନାହିଁ, ସବୁ ଠିକ୍ ହେଇଯିବ। ସେମାନେ ପହଞ୍ଚିଲେ ତାଙ୍କର ଘରେ, କିନ୍ତୁ ଯେତେବେଳେ ପହଞ୍ଚିଲେ ସେତେବେଳକୁ ସବୁ ସରିଯାଇଛି, ମାନେ ଧୂଆଁଣିଆ ଲଣ୍ଠନ ମିଞ୍ଜି ମିଞ୍ଜି ଜଳୁଛି ଘର ଭିତରେ। ଅକ୍ତାର ମିଆଁ ଡାକ୍ତର ଯିଏ କୋରାମିନ୍ ଇଞ୍ଜେକ୍ସନ୍ ବାହାର କରିକି ତାଙ୍କୁ ଦେଇଛନ୍ତି, କିନ୍ତୁ ନାଡ଼ି ଯେତେବେଳେ ପରୀକ୍ଷା କରାହେଇଛି ଜଣାପଡ଼ୁଛି ଦେହରେ ଆଉ ପ୍ରାଣସତ୍ତା ନାହିଁ, ନାଡ଼ିର ଗତି ନିସ୍ପନ୍ଦ ହେଇଯାଇଛି। ଦୀର୍ଘଶ୍ୱାସ ପକେଇକି ସେ ବାହାରକୁ ଆସୁଛନ୍ତି ଡାକ୍ତର ଏବଂ ସେ କହୁଛନ୍ତି ଯେ ତାଙ୍କର ସ୍ତ୍ରୀଙ୍କର ବି ଦେହାନ୍ତ ହେଇଯାଇଥିଲା, ମଇମୁନାର କଥା ମନେ ପଡ଼ିଛି ଏବଂ ସେ ଅସହାୟ ଭାବରେ ୟା ଆଲ୍ଲା ବୋଲି କହି ଗୋଟେ ଦୀର୍ଘଶ୍ୱାସ ପକାଉଛନ୍ତି। ତେଣୁ ନିଧି ଦାସଙ୍କର ସ୍ତ୍ରୀଙ୍କର ଦେହାନ୍ତ ମଧ୍ୟ ହେଇଯାଇଛି। ଏବଂ ଆମେ ବର୍ତ୍ତମାନ ସୁଦ୍ଧା ଦେଖିଛେ ଯେ ପ୍ରଥମ ଦୃଶ୍ୟରେ ନିଧି ଦାସଙ୍କର ଏକ ପୁତ୍ର ସନ୍ତାନ ଅଛି, ଯାହାର ନାମ ହେଉଛି ନିରଞ୍ଜନ। କିନ୍ତୁ ଏଇ ଯେଉଁ ସ୍ତ୍ରୀଙ୍କର ଦେହାନ୍ତ ହେଲା, ସେଇ ଭିତରେ ନିରଞ୍ଜନ ସମ୍ପର୍କରେ ପଦୁଟିଏ କଥା ମଧ୍ୟ ନାହିଁ। ତେବେ ନିରଞ୍ଜନ ଯେଉଁ ପୁତ୍ର ଯେଉଁ ହିସାବରେ ସଂସାରକୁ ଆସିଛି, ତାର କଥା ପରବର୍ତ୍ତୀ ଅଂଶରେ ଆଲୋଚନା ହେବ। ସିଏ ଖୁବ୍ ରୋମାଞ୍ଚକର ଏବଂ ଏତେ ରିସ୍କ ଟେକିଂ କ୍ୟାରେକ୍ଟର ଯେ ଆମର ନିଧି ଦାସ, ଘଟଣାକ୍ରମରେ ଆମେ ଦେଖିବା ସେ କଥା। ତେଣୁ ଏଠି ତାଙ୍କର ଯେଉଁ ସ୍ତ୍ରୀଙ୍କର ବିୟୋଗ ଜନିତ ଦୁଃଖ ସେ ଯଦିଓ ସମ୍ଭାଳି ନେଲେ, ଏବଂ ଇଏ ହେଉଛି ତାଙ୍କର ସ୍ତ୍ରୀଙ୍କର ବିୟୋଗ ସମୟଟା ହେଉଛି 1924 ମସିହା ଫେବୃଆରୀ ବା ସେଇ ସମୟର କଥା। ଏବଂ ସେଇ ସମୟରେ ବାସ୍ତବିକ ଗୋଟେ ବଡ଼ ଘଟଣା ଘଟିଲା। ଘଟଣା ହେଉଛି କ'ଣ ନା, ସମୁଦାୟ ଭାରତବର୍ଷରେ ହିନ୍ଦୁ ଏବଂ ମୁସଲମାନ ଏଇ ଉଭୟ ସମ୍ପ୍ରଦାୟ ମାନେ ପରସ୍ପର ବିରୁଦ୍ଧରେ ଗୋଟାଏ ରକମର ଲଢ଼ିବା, କେଉଁ କାରଣ ପାଇଁ କାହିଁକି ଲଢ଼ିଲେ ସେ ଭିନ୍ନ କଥା, କିନ୍ତୁ ପ୍ରଚଣ୍ଡ ଦ୍ୱେଷ ଏବଂ ଆନ୍ତରୀଣ ବିବାଦ ତାଙ୍କ ଭିତରେ ଦେଖାଦେଲା, ମାନେ ତାଙ୍କର ସମ୍ବନ୍ଧରେ ତିକ୍ତତା ସୃଷ୍ଟି ହେଲା। ଯେମିତି ସମସ୍ତେ ନିଜ ନିଜର ଧର୍ମ ବଡ଼ ବୋଲି ମାନେ ପରସ୍ପର ବିରୁଦ୍ଧରେ ଝଗଡ଼ା କରିବାକୁ ଲାଗିଲେ। ତେଣୁ ଯେକୌଣସି ଝଗଡ଼ା ଯେତେବେଳେ ବି ହୁଏ, ସେତେବେଳେ ଗାନ୍ଧୀ ସାଙ୍ଗେ ସାଙ୍ଗେ ଅନଶନକୁ ଚାଲିଯାଆନ୍ତି। ଏବଂ ଯେତେବେଳେ ସେଇ ମାନେ ଘଟଣାଟା ହେଉଛି, କହିଦେଉଛି ଯେ କାଉନସିଲ୍ ପ୍ରବେଶ ସମ୍ପର୍କରେ କଂଗ୍ରେସ ଭିତରେ ତ ଦୁଇଟା ବିରୋଧୀ ମତବାଦକୁ କେନ୍ଦ୍ର କରି ଦୁଇଟି ଗୋଷ୍ଠୀ ଓ ଦଳ ସୃଷ୍ଟି ହେଇଯାଇଥିଲା। ସେ ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ଓ ବିବାଦ ଗାନ୍ଧୀଙ୍କର ପ୍ରଭାବରେ ଅବଶ୍ୟ ଟିକେ ଚାପା ପଡ଼ିଥିଲା, କିନ୍ତୁ ଦିଲ୍ଲୀ, ଗୁଲବର୍ଗା, ନାଗପୁର, ଶାହଜାହାନପୁର, ଆଲାହାବାଦ, ଜବଲପୁର ଓ ଲକ୍ଷ୍ନୌ ପ୍ରଭୃତି ସହରମାନଙ୍କରେ ଯେଉଁ ଉତ୍କଟ ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକ ସଂଘର୍ଷ ତେଜି ଉଠିଲା, ତାହା ଗାନ୍ଧିଜୀଙ୍କୁ ଅତ୍ୟନ୍ତ ହତାଶ ଓ ମ୍ରିୟମାଣ କରିଦେଇଥିଲା।
ଜୋହାଟରେ ହିନ୍ଦୁ ମୁସଲମାନ ସଂଘର୍ଷ ତ ଭାରତୀୟ ଜାତୀୟତାର ମେରୁଦଣ୍ଡ ଭାଙ୍ଗିଦେଲା। ମାନେ ଏଠି ଯେମିତି ଧର୍ମଟା ବଡ଼, ଦେଶ ପରାଧୀନ ଆଉ ମାନେ ସ୍ୱାଧୀନତା କାମନା, ଇଂରେଜମାନଙ୍କୁ ଏ ଦେଶରୁ ବାହାର କରିବା, ସେଇଟା ଆଉ ମୁଖ୍ୟ କଥା ହେଇପାରିଲା ନାହିଁ। ତେଣୁ ଏଇ ଯେଉଁ ଜୋହାଟ ସଂଘର୍ଷ ସମ୍ପର୍କରେ କୁହାଗଲା ଯେ ଗାନ୍ଧୀ ଏବଂ ଶୌକତ ଅଲ୍ଲୀ ଏଇମାନଙ୍କ ନେତୃତ୍ୱରେ ଗୋଟେ କମିଟି ହେବ ଏବଂ ଏମାନେ ରିପୋର୍ଟ ଦେବେ ଯେ ବାସ୍ତବିକ ଏ ସାମ୍ପ୍ରଦାୟିକ ସଂଘାତ ବା ସଂଘର୍ଷର କାରଣ କ'ଣ। କିନ୍ତୁ ଯେତେବେଳେ ରିପୋର୍ଟ ଦିଆଗଲା, ଗାନ୍ଧିଜୀ କହିଲେ ମୁସଲମାନମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ, କିନ୍ତୁ ଶୌକତ ଅଲ୍ଲୀ କହିଲେ ହିନ୍ଦୁମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଇ ଘଟଣା ହେବା ଦ୍ୱାରା ସେ ରିପୋର୍ଟ ଆଉ ପ୍ରକାଶିତ ହେଲା ନାହିଁ। ତାପରେ 3 ସପ୍ତାହ ବ୍ୟାପୀ ଅନଶନ ଆରମ୍ଭ କରିଦେଲେ ଗାନ୍ଧୀ। ତେଣୁ ଅସଲ କଥାଟିଏ ମାନେ ଗାନ୍ଧୀ ଭଲ ଭାବରେ ଜାଣିଛନ୍ତି ଯେ ଭାରତ ବର୍ଷରେ ମଣିଷର ଅସଲ ସମସ୍ୟାଟା ହେଉଛି ସଂକୀର୍ଣ୍ଣ ସାମ୍ପ୍ରଦାୟିକତା, ସମ୍ପ୍ରଦାୟବାଦ। ତାଙ୍କର କିଛି ଖୁଣ ଥାଇପାରେ, ତ୍ରୁଟି ଥାଇପାରେ, ମାନେ ବିଚାରରେ କିଛି ଭିନ୍ନତା ଥାଇପାରେ, କିନ୍ତୁ ମୂଳ ଜିନିଷଟା ହେଉଛି ସଂକୀର୍ଣ୍ଣତା। ତେଣୁ ତାଙ୍କର ଉପଲବ୍ଧି ହେଉଛି ଯେ ସେ ଦେଖୁଛନ୍ତି ଯେ ସେ ସମୟର ଭାରତର ଜାତୀୟତାର ଦେହରେ ସାମ୍ପ୍ରଦାୟିକ ବ୍ୟାଧିର ଯେଉଁ ଉତ୍କଟ ବିସ୍ଫୋଟକମାନ ଫୁଟି ଉଠୁଥିଲା, ଉପାସ ଦ୍ୱାରା ଆରୋଗ୍ୟ କରିବା ଅବସ୍ଥାରେ ତାହା ନଥିଲା, ଯଦିଓ ସେ 3 ସପ୍ତାହ ଅନଶନ କରିବେ ବୋଲି କହିଥିଲେ। ଯେମିତି ଔପନ୍ୟାସିକ କହୁଛନ୍ତି ଯେ କାଳିସି ଲଗେଇକି ଏ ଯେଉଁ ବିସୂଚିକା, ହଇଜା ମହାମାରୀର ପ୍ରକୋପକୁ ଶାନ୍ତ କରିବା ଯାହା, ଅନଶନ ଦ୍ୱାରା ଏଇ ସାମ୍ପ୍ରଦାୟିକ ସମସ୍ୟାର ସମାଧାନ କରିବା ମଧ୍ୟ ସେଇ ସମାନ କଥା, ତେଣୁ ହେବ ନାହିଁ। ତେଣୁ ଯେତେବେଳେ ଗାନ୍ଧୀ ଉପାସ ଆରମ୍ଭ କରିଦେଲେ, ଏ ଖବର ପ୍ରଚାରିତ ହେଲା। ନିଧି ଦାସ ଶ୍ୟାମବନ୍ଧୁଙ୍କ ସାଙ୍ଗରେ ମିଶିକି ଏମାନେ କହିଲେ ଯେ ଆମେ ବି ଉପାସ କରିବୁ। କିନ୍ତୁ ସେ ସମୟରେ କେତେ ଦିନ ଧରିକି ପାଳି ଜ୍ୱର ହେଇଥିଲା ନିଧି ଦାସଙ୍କୁ। ତେଣୁ କୌଶଲ୍ୟାଙ୍କର ଜିଦ୍ ଓ ଶ୍ୟାମବନ୍ଧୁ ଆପତ୍ତି କଲେ, ତେଣୁ ଆଉ ସେ ଉପାସ କଲେ ନାହିଁ, ମାନେ ଅନଶନ କଲେ ନାହିଁ ନିଧି ଦାସ। ଇଏ ମାର୍ଗଶିର ମାସର କୌଣସି ଗୋଟେ ଅପରାହ୍ନରେ ଡାକ୍ତର ଏବଂ ଶ୍ୟାମବନ୍ଧୁ, ନିଧି ଦାସ ଅଛନ୍ତି। ଶୁଦ୍ଧୋଦନ ସାଇକେଲ ଘଣ୍ଟି ବଜେଇକି ସେଠି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେ ଏମାନେ ଡାକିଲେ ତାକୁ, ଆସ ଆସ ଶିବ ବାବୁ, ବହୁତ ଦିନ ହେଲା ଆମେ ତୁମକୁ ଅପେକ୍ଷା କରିଛୁ, ଚାତକ ପରି ଅନେଇ ବସିଛୁ। ସେଠୁ ଶୁଦ୍ଧୋଦନ ଆସିଲେ। ଆସିଲା ପରେ ବାରଣ୍ଡା ଉପରକୁ ଉଠି କହିଲେ, ଆଚ୍ଛା ମୁଁ ଶୁଣିଲି ତମେ କାଳେ ଅନଶନ କରିଛ ଶ୍ୟାମ ଭାଇ। ଶ୍ୟାମବନ୍ଧୁ କିଛି ଉତ୍ତର ଦେଲେ ନାହିଁ। ଆଶ୍ରମରେ ବାସ୍ତବିକ ଚାହା ପିଆଯାଏ ନାହିଁ ବୋଲି ପୂର୍ବରୁ କୁହାହେଇଛି, କିନ୍ତୁ ଶୁଦ୍ଧୋଦନ ଗୋଟେ ସ୍ପେଶାଲ କ୍ୟାରେକ୍ଟର, ତେଣୁ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୁଏ, ତେଣୁ ତାଙ୍କ ପାଇଁ ଚା ପିଆ ମାନେ ଚା ତିଆରି ହୁଏ। ତେଣୁ ରନ୍ଧାଘର ପିଣ୍ଡାରେ ରାତି ଓଳି ପାଇଁ ରୋଷେଇ ପାଇଁ ପରିବା କାଟୁଥିବା କୌଶଲ୍ୟା ଆଡ଼େ ଚାହିଁ ଶୁଦ୍ଧୋଦନ କହିଲେ, ଯାହା ହେଉ ଶ୍ୟାମ ଭାଇଙ୍କ ସଙ୍ଗେ ଆଶ୍ରମରେ ସମସ୍ତେ ତାହେଲେ ଗାନ୍ଧୀ ଉପାସ କରୁନାହାନ୍ତି। ଏଣେ କପେ ଚା ଆଣିବ କୌଶଲ୍ୟା ବୋଲି ତାକୁ କହିଛି। ମୁଁ ସିଧା କଟକରୁ ଆସିଛି, ମୋ ପାଇଁ ଏଇ ଅଳି ଚାଉଳ ପକେଇବ। ତେଣୁ ଶୁଦ୍ଧୋଦନଙ୍କର ମାନେ ଯେଉଁ କଥାର ଭଙ୍ଗୀରେ ଗାନ୍ଧୀଙ୍କର ଉପାସ ପ୍ରତି ଗୋଟାଏ ରକମର ପ୍ରଚଣ୍ଡ ବିଦ୍ରୂପ ମାନେ ପୂରି ରହିଥିଲା। ଶ୍ୟାମବନ୍ଧୁ ଓ ନିଧି ଦାସ ଏଇ କଥାଟା ଜାଣିଲେ ଯେ ଗାନ୍ଧୀଙ୍କ ଭଳିଆ ମହାତ୍ମାକୁ ମଧ୍ୟ ଶୁଦ୍ଧୋଦନ ହୀନ ଚକ୍ଷୁରେ ଦେଖୁଛନ୍ତି, ବିଦ୍ରୂପ କରୁଛନ୍ତି। ତଥାପି ରୋଗିଣା କଣ୍ଠରେ ନିଧି ଦାସ କହୁଛନ୍ତି, ଗାନ୍ଧୀ ମହାତ୍ମାଙ୍କର ଅନଶନର ବାସ୍ତବିକ ଖବର କ'ଣ? ସେଠୁ ଶୁଦ୍ଧୋଦନ କହୁଛନ୍ତି, ଓହ, କାରଣ ନ ବୁଝି ଖାଲି ଶ୍ୟାମ ଭାଇ ଅନଶନ କରିଛନ୍ତି ପରା, ମାନେ ମୂଳ ଘଟଣାଟାକୁ ନ ବୁଝିକି। କିନ୍ତୁ ସେଇ ଜାଗାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ କହୁଛନ୍ତି ଯେ ଗାନ୍ଧୀଙ୍କୁ ବିଚାର କିମ୍ବା ବିତର୍କରେ ବୁଝିବା ପାଇଁ ଶ୍ୟାମବନ୍ଧୁ ବା ନିଧି ଦାସ ବା ସେମାନଙ୍କ ପରି ଆହୁରି ଅଗଣିତ କର୍ମୀ କେବେ ଚେଷ୍ଟା କରିନଥିଲେ। ସେମାନେ ଗାନ୍ଧୀଙ୍କୁ ବୁଝିଥିଲେ ହୃଦୟର ଆବେଗରେ ଓ ବିଶ୍ୱାସରେ। ଗାନ୍ଧିଜୀ ସେମାନଙ୍କ ପକ୍ଷରେ ଥିଲେ ହୃଦୟାବେଗର ଏକ ସ୍ପନ୍ଦନ। ବିଚାର ତର୍କ ସେଠାରେ ଥିଲା ଅପ୍ରାସଙ୍ଗିକ। ତେଣୁ ଗାନ୍ଧୀ ତାଙ୍କର ଯଦି କୁହାଯିବ ଅନ୍ତରତମ, ମାନେ ଅନ୍ତରତମ ତାଙ୍କର ହୃଦୟରେ ଅଧିଷ୍ଠିତ ଦେବତା, ତେଣୁ ତାଙ୍କୁ କୌଣସି ପ୍ରଶ୍ନ କରାଯାଇପାରେ ନାହିଁ, ତାଙ୍କୁ କୌଣସି ସଂଶୟ କରାଯାଇପାରିବ ନାହିଁ, ସନ୍ଦେହ କରାଯାଇପାରିବ ନାହିଁ। ତାଙ୍କର ନିଷ୍ପତ୍ତି ଯାହା ତାହା ହେଉଛି ସବୁ ଠିକ୍। ତେଣୁ ସେଇ ଜାଗାରେ ଶୁଦ୍ଧୋଦନ କିନ୍ତୁ ଗୋଟାଏ ରକମର ବିଷ ପ୍ରୟୋଗ କଲା ଭଳିଆ ସେ କହୁଛନ୍ତି ଯେ ଏଠି ଆଶ୍ରମରେ ବସି କଳ୍ପନା କରିପାରୁଛ ଶ୍ୟାମ ଭାଇ, ଜୋହାଟରେ ମୁସଲମାନମାନେ କିପରି ଏକାଦିନକେ ଶହ ଶହ ଅଶସ୍ତ୍ର ହିନ୍ଦୁମାନଙ୍କୁ, ମାନେ ଅସ୍ତ୍ରଶସ୍ତ୍ର ଧରି ନଥିବା ହିନ୍ଦୁମାନଙ୍କୁ ହାଣି ପଦା କରିଦେଲେ। ହଜାର ହଜାର ହିନ୍ଦୁ ଆଜି ପଳାତକ ହୋଇ ଭିକାରୀ ପରି ଅନ୍ୟ ସହରମାନଙ୍କରେ ବୁଲୁଛନ୍ତି। ଲକ୍ଷ୍ନୌର ଗୋଟିଏ ଖବରକାଗଜରେ ପଢ଼ି ଆସିଲି, ସେଠାରେ ମୁସଲମାନମାନେ ବାହାରୁ ଦରଜା ସବୁ ବନ୍ଦ କରି ଗୋଟାଏ ହିନ୍ଦୁ ବସ୍ତିକୁ ଜାଳି ଏକାଥରକେ ପାଉଁଶ କରିଦେଲେ। ହିନ୍ଦୁସ୍ତାନରେ ସବୁ ସହର ରାସ୍ତାରେ ଆଜି ହିନ୍ଦୁ ରକ୍ତର ସୁଅ ଛୁଟିଛି। ଗାନ୍ଧିଜୀ ଉପାସ କରି ତାକୁ ରୋକିପାରିବ କିପରି? ସେଥିପାଇଁ ଦରକାର, ଏମିତି ସେ କହିଛି, କିନ୍ତୁ କ'ଣ ଦରକାର ସେ କଥା ଆଉ ସେ କହୁନାହାନ୍ତି। ସେଥିପାଇଁ ଦରକାର ଏଇ କଥା କହିଲା ପରେ ହିନ୍ଦୁ ହେଉ ବା ମୁସଲମାନ ହେଉ, ମନୁଷ୍ୟ ପ୍ରତି ମନୁଷ୍ୟର ପାଶବିକ ନିର୍ମମତାର ସମ୍ବାଦରେ ଶ୍ୟାମବନ୍ଧୁ ଏବଂ ନିଧି ଦାସ ମାନେ ନିଜର ଅନ୍ତର ଭିତରେ ଖୁବ୍ ବ୍ୟଥିତ ହେଇପଡ଼ିଛନ୍ତି। ତାପରେ କୌଶଲ୍ୟା ଆଣିକି ଯେତେବେଳେ ଚା ଦେଇଛି, ଶୁଦ୍ଧୋଦନ ଯେଉଁ ବାକି ଅଧା କଥା କହିଥିଲା, ସେଥିପାଇଁ ଦରକାର ଏମାନଙ୍କୁ ରୋକିବା ଦରକାର, ହିନ୍ଦୁ ଶକ୍ତିର ସଂଗଠନ ଦରକାର, ଷଠେ ଷାଠ୍ୟଂ ସମାଚରେତ। ଏବଂ ଆମେ ଜାଣିଥିବା ଗାନ୍ଧୀଙ୍କର କହୁଛି ଶୁଦ୍ଧୋଦନଙ୍କର ଏଇ ଧାରା, ଏଇ ବିଚାରକୁ ଗୋଟାଏ ରକମର ସମ୍ଭବତଃ ରୂପ ଦେବା ପାଇଁ 1925 ମସିହାରେ ଗୋଟେ ହିନ୍ଦୁ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଭାରତବର୍ଷର ସମୁଦାୟ ହିନ୍ଦୁମାନଙ୍କୁ ଏକାଠି କରି ଦେଶର ସ୍ୱାଧୀନତା, ସଂସ୍କୃତି, ଜାତୀୟତାର ଉତ୍ଥାନ ପାଇଁ ପ୍ରୟାସ ଆରମ୍ଭ କରିଥିଲା। ଏବଂ ତାର ପଛର କାରଣଟା ହେଉଛି ସେଇଆ ଯେ ଏ ଦେଶରେ ମୁସଲମାନମାନେ ରାଷ୍ଟ୍ର ଅପେକ୍ଷା 1924 ମସିହାରେ ରାଷ୍ଟ୍ର ଅପେକ୍ଷା ନିଜର ତଥାକଥିତ ଧର୍ମ ବା ସାମ୍ପ୍ରଦାୟିକ ଭାବନାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ତେଣୁ ଇଏ ଇତିହାସର ଏକ ଘଟଣା ଏବଂ ଘଟି ସାରିଛି। ପ୍ରତ୍ୟେକ ଜିନିଷର ନେଗେଟିଭ୍ ଅଛି, ପଜିଟିଭ୍ ଅଛି, ଭଲ ଅଛି, ମନ୍ଦ ଅଛି, କିନ୍ତୁ ଇଏ ହେଉଛି ଐତିହାସିକ ତଥ୍ୟ ଓ ସତ୍ୟ। ତେଣୁ ସେ କହିଛି ଯେ ଶୁଦ୍ଧୋଦନ କହିଛି ଯେ ମୁସଲମାନମାନଙ୍କର ଏଇ ଯେଉଁ ତଥାକଥିତ ନୃଶଂସତା ବିରୁଦ୍ଧରେ, ଅରାଜକତା ବା ତାଙ୍କର ଯେଉଁ ବିଶୃଙ୍ଖଳ ଆଚରଣ ବିରୁଦ୍ଧରେ ତାଙ୍କୁ ଲଢ଼ିବା ପାଇଁ ଆମର ମଧ୍ୟ ହିନ୍ଦୁ ଶକ୍ତିର ସଂଗଠନ ଦରକାର। ଷଠେ ଷାଠ୍ୟଂ ସମାଚରେ, ଯେ ଷଠମାନଙ୍କୁ ଷଠତା ଦ୍ୱାରା ହିଁ ଆମେ ସମ୍ପୂର୍ଣ୍ଣ ଭାବରେ ପଦଦଳିତ କରିପାରିବା। ଏବଂ ଯେତେବେଳେ ଶ୍ୟାମବନ୍ଧୁ ଏଇ ଶୁଦ୍ଧୋଦନ ଏଇ କଥା କହିଛନ୍ତି, ଦୀର୍ଘଶ୍ୱାସ ପକେଇ ଶ୍ୟାମବନ୍ଧୁ କହୁଛନ୍ତି ଯେ ହିନ୍ଦୁ ଶକ୍ତିର ଭିତ୍ତି ବା ଆଧାର ତ ହେଉଛି ତପସ୍ୟା ଓ ଆତ୍ମୋତ୍ସର୍ଗ, ମାନେ ଆତ୍ମୋତ୍ସର୍ଗ। ଆମେ ଦେଖିଛେ ଯେ ଜଣ ଜଣଙ୍କର ତପସ୍ୟାରେ ଇନ୍ଦ୍ରଙ୍କର ସିଂହାସନ ସୁଦ୍ଧା ଦହଲି ଯାଇଛି, ପୁଣି ଜଣେ ଦଧିଚିର ଅସ୍ଥିଦାନରେ ଅସୁର କୂଳର ନିପାତ ହେଇଛି। ତାହେଲେ ଗାନ୍ଧୀଙ୍କର ଅନଶନ ଏ ପାଗଳାମି ବା ପଶୁ ପ୍ରବୃତ୍ତିକୁ ରୋକିପାରିବ ନାହିଁ? ଶୁଦ୍ଧୋଦନ ସେଇଠୁ କହିଦେଇଛି, ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାନେ ଅସ୍ତ୍ର ପ୍ରୟୋଗ କଲା ଭଳିଆ କହିଦେଇଛି, ଶ୍ୟାମ ଭାଇ ଏସବୁ ହେଲା ପଲିଟିକ୍ସ, ପୁରାଣ ଚର୍ଚ୍ଚା ପରି ଏତେ ସବୁ ସହଜ ନୁହେଁ। ତେଣୁ ଯେତେବେଳେ ପୁଣି ପଲିଟିକ୍ସ ଶବ୍ଦଟା ଏମାନେ ଶୁଣିଛନ୍ତି, ସେ ସମୟରେ ଏମାନେ ପୁଣି ସେଇ ଆମେ କହିପାରିବା ଯେ ରହସ୍ୟମୟ ଅନ୍ଧାର ଭିତରେ ଯେମିତି ଥଳକୂଳ ପାଉନାହାନ୍ତି, ସେଇ ଅବସ୍ଥା ଭିତରକୁ ଶ୍ୟାମବନ୍ଧୁ ଏବଂ ନିଧି ଦାସ ଚାଲି ଯାଇଛନ୍ତି। ତେଣୁ ଗୋଟେ ବିଭ୍ରାନ୍ତିକର ଅବସ୍ଥା। ତ ସେଇ ସମୟରେ ସେମାନେ ଦେଖୁଛନ୍ତି ଯେ ତାଙ୍କର ଏଇ ଆଲୋଚନା ଭିତରେ ଅକ୍ତାର ମିଆଁ ଯିଏ ଡାକ୍ତର ସେଠି ଆସି ଅଛି, ସେ ସାମିଲ ହେଇନାହାନ୍ତି। କାରଣ ଏଇ ହିନ୍ଦୁମାନେ ତଥାପି ତାଙ୍କୁ କାଫେର ତାଲିକାରେ ଅନ୍ତର୍ଭୁକ୍ତ କରି ରଖିଥିଲେ। କାଫେରର ଅର୍ଥ ପୂର୍ବରୁ ଆମେ କହୁଛେ ବିଧର୍ମୀ, ଅନ୍ୟ ଧର୍ମର ଅନ୍ୟ ସମ୍ପ୍ରଦାୟର ଲୋକ।
ଏବଂ ସେ ସମୟରେ ସେମାନେ କ'ଣ କରୁଛନ୍ତି ନା, ସେମାନେ ଯାହା କହୁଛନ୍ତି, ତେବେ ଅକ୍ତାର ମିଆଁ ବାସ୍ତବିକ ମୁସଲମାନ ଘରେ ଦୈବୀ ଦତ୍ତ ହିସାବରେ ସେ ଜନ୍ମଗ୍ରହଣ କରିଯାଇଛନ୍ତି, କିନ୍ତୁ ତାଙ୍କ ଭିତରେ ସେମିତି ସଂକୀର୍ଣ୍ଣ ମୁସଲମାନର କୌଣସି ରକମର ଆଚାର ଆଚରଣ ନଥିଲା। ମାନେ ସାଧାରଣ ଭାବରେ ଯଦି କୁହାଯିବ, କେବଳ ବିଧି ରକ୍ଷା କରିବା ପାଇଁ ଦିନରେ ସେ ତିନିଥର ନମାଜ ପଢ଼ିଥାନ୍ତି, ରୋଜା ସମୟରେ ରୋଜା ରଖିଥାନ୍ତି, ନଚେତ୍ ଏସବୁଥିରେ ତାଙ୍କର ବିଶ୍ୱାସ ବା ସେମିତି କୌଣସି ଆନ୍ତରିକତା ନଥିଲା। ଦିନେ ଦିନେ ନମାଜ ନ ପଢ଼ିଲେ ସୁଦ୍ଧା ତାଙ୍କର ଅଫସୋସ ନାହିଁ। ଏଇ ଯେଉଁ ବିସୂଚିକା ମହାମାରୀ ବେଳେ ସେ ବହୁଦିନ ନମାଜ ଜମା ପଢ଼ି ନାହାନ୍ତି। ନିଧି ଦାସ ବା ଶ୍ୟାମବନ୍ଧୁ କେବେ କେବେ ନମାଜ ସମୟ କଥା ସ୍ମରଣ କରେଇଦେଲେ ଅକ୍ତାର ମିଆଁ ଗୋଟେ ଚମତ୍କାର ଉର୍ଦ୍ଦୁର ଗଜଲ ଗାଇକି କହୁଥାନ୍ତି, ମାନେ ଯାହାର ରଚନା କରିଛନ୍ତି ଆମର ବିଶିଷ୍ଟ ମାନେ ଉର୍ଦ୍ଦୁ କବି, ତାଙ୍କର ନାମ ହେଉଛି ମନେ ପଡ଼ୁନାହିଁ, କହିଦେବି କେତେବେଳେ ପୁଣି। ସେ ଗୋଟେ ଚମତ୍କାର ସାଇରୀ କହନ୍ତି। ସେ ସାଇରୀଟି ହେଉଛି, ସାକି ମୋତେ କହୁଛ ଆଜାନର ବେଳ ହେଇଗଲା, ମାନେ ପ୍ରାର୍ଥନାର ସମୟ ହେଇଗଲା। ନର୍ତ୍ତକୀ ଯିଏ ସୁରାପାତ୍ର ପରିବେଷଣ କରିବାକୁ ଯାଉଛି ଏବଂ କବିଙ୍କୁ, ତାଙ୍କ ନାଁଟା ମୋର ମନେ ପଡ଼ୁନାହିଁ, ମୁଁ କହିଦେଉଛି। ଯେତେବେଳେ ସେ କହୁଛି ଯେ ସେ ମଦପାତ୍ର ଦେବାକୁ ଯେତେବେଳେ ଆସୁଛି ଏବଂ ସେ ମଦ୍ୟ ପରିବେଷଣ କରୁଥିବା ନାୟିକା ବା ସାକି, ସେ ଯେତେବେଳେ ପରିବେଷଣ କରୁଛି, ଇଏ କହୁଛି ଯେ ତୁମେ ମନେ ପକାଇ ଦେଉଛ ଏବେ ପ୍ରାର୍ଥନାର ସମୟ ହେଇଗଲା, କିନ୍ତୁ ଆଜାନର ବେଳ କେତେବେଳେ ବା ନୁହେଁ। ତେଣୁ ଆମେ କେଉଁ ସମୟଟାକୁ ପ୍ରାର୍ଥନାର ସମୟ ନୁହେଁ ବୋଲି କହିବା? ସାଧାରଣ ଭାବରେ ଆମେ କହୁ ଯେ ସକାଳେ, ସନ୍ଧ୍ୟାରେ, ମାନେ ପ୍ରାର୍ଥନାର ଗୋଟେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ଅଛି। କିନ୍ତୁ ଯଥାର୍ଥ ସନ୍ଥ, ଯଥାର୍ଥ ଜ୍ଞାନୀ, ଯଥାର୍ଥ ଭକ୍ତର ଜୀବନଟା ହିଁ ହେଉଛି ପ୍ରାର୍ଥନାମୟ। ସେଥିପାଇଁ ତ କବୀରଙ୍କ ଭଳିଆ ସନ୍ଥ କହିଛନ୍ତି, ଯୋ କରଉଁ ସୋ ପୂଜା। ମୋର 24 ଘଣ୍ଟା ଭିତରେ ମୁଁ ଯାହା କିଛି କରୁଛି ସବୁ ହେଉଛି ପୂଜାର ହିଁ ଏକ ଅଂଶ। ଏମିତି ଗୋଟେ ମାନେ ଉଚ୍ଚତମ ସତ୍ତା ବା ଶକ୍ତି ପାଖରେ ନିଜକୁ ନିବେଦିତ କରି ଯେଉଁ ଲୋକଟିଏ ଜୀବନ ବଞ୍ଚୁଛି, ସେ ଜୀବନଟାକୁ 8 ପହରରେ ବିଭକ୍ତ କରିବ ନାହିଁ। ମାନେ 7 ପହର ଜୀବନ ଯାକ ସେ ନିର୍ମମ ହେବ, ଛଳନା ହେବ, ପ୍ରତାରଣା କରିବ, ଅନ୍ୟମାନଙ୍କୁ ଅତ୍ୟାଚାର କରିବ, ଶୋଷଣ କରିବ, ଆଉ ଗୋଟେ ପହରରେ ସେ ଦାନ ଦକ୍ଷିଣା ଧର୍ମ କରିବ, ତାର କୌଣସି ମୂଲ୍ୟ ନାହିଁ। ତ ଏଠି ଠିକ୍ ସେମିତି ସେଇ ବାକ୍ୟଟି ଅକ୍ତାର ମିଆଁ ବୁଝିଛି। ତେଣୁ ସେ କହୁଛି ଯେ ଏମିତି ପ୍ରାର୍ଥନାର ମୁହୂର୍ତ୍ତ କେଉଁଟା ନୁହେଁ। ତେଣୁ ମୋତେ କହୁଛ ମୁଲ୍ଲାମାନଙ୍କର ଆଜାନର ଧ୍ୱନି ଶୁଭିଲାଣି, ମାନେ ଏଇ ସମୟରେ ମସଜିଦରେ ଯାଇକି ମୁଲ୍ଲାମାନେ, ତାଙ୍କ ମୁସଲମାନ ଧର୍ମର ଯେଉଁମାନେ ତଥାକଥିତ ପ୍ରଚାରକ ବା ତାଙ୍କର ଅଧିକାରୀ ଉଚ୍ଚ ବର୍ଗର, ଯେଉଁମାନଙ୍କୁ ଆମେ ଆମର ହିସାବରେ ବ୍ରାହ୍ମଣ ପଣ୍ଡିତ ବୋଲି କହିବା, ସେ ମୁଲ୍ଲା ମୌଲବୀମାନଙ୍କର ଧ୍ୱନି ଶୁଣିଲଣି। ଯେତେବେଳେ ସେଇ କଥା ସେ କହୁଛି, ଅକ୍ତାର ମିଆଁ ସେ ସାଇରୀରେ ବାକ୍ୟଟିଏ ଅଛି, ସେ କହୁଛନ୍ତି ଯେ କିନ୍ତୁ ବୁଲବୁଲର କଣ୍ଠରେ ଆଜାନର ଆହ୍ୱାନ କେତେବେଳେ ବା ନୀରବ। ତେଣୁ ଆମର ଚାରିପଟେ ଯେଉଁ ସବୁ ଚଢ଼େଇମାନେ ନିତ୍ୟ ନିୟତ କିଚିର ମିଚିର କରୁଛନ୍ତି, ଏଠି ସେ ଯଦିଓ ବୁଲବୁଲ ଚଢ଼େଇର କଥା କୁହାହେଇଛି, କିନ୍ତୁ ଚଢ଼େଇର ସ୍ୱନ ଭିତରେ, କାକଳି ଭିତରେ ସେଇ ଆଜାନର ପ୍ରାର୍ଥନାର ସ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଶୁଣିପାରୁଛି। ମୋତେ କହୁଛ ମସଜିଦ ଯିବା ପାଇଁ, ଯେତେବେଳେ ସେ କଥା କହୁଛି ମୁଁ, କିନ୍ତୁ ତୁମର ଏହି ଉଷ୍ମ ବାହୁ ପାଶ ମୋ ପକ୍ଷରେ ମସଜିଦ ହେଲେ କ୍ଷତି କ'ଣ? ତେଣୁ ମସଜିଦ ଗୋଟେ ସ୍ୱତନ୍ତ୍ର ସ୍ଥାନ ନୁହେଁ, ଗୋଟେ କୌଣସି ଗୋଟେ ମାନେ ବୋଧେ ତ କିର୍ଗାର୍ଡ କିମ୍ବା ନିତ୍ସେଙ୍କର ଗୋଟେ ବାକ୍ୟ ଅଛି ଯେ ଯେଉଁଗୁଡ଼ାକୁ ଆମେ କହୁଛେ ମନ୍ଦିର ମସଜିଦ ବୋଲି ବା ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଗିର୍ଜା ବୋଲି ଆମେ ଯେଉଁଟାକୁ କହୁଛେ, ସେଗୁଡ଼ିକ ତ ହେଉଛି ଭଗବାନଙ୍କର କବର ସ୍ଥଳୀ। ଏମିତି ହିସାବରେ ମଧ୍ୟ କୁହାହେଇଛି ଯେ ସେଠି ଜୀବନ୍ତ ଭଗବାନ ନାହାନ୍ତି। ଯେଉଁ ଅର୍ଥରେ ସେ କହିଛନ୍ତି ମୁଁ କେବଳ ତାହାକୁ ହିଁ କହୁଛି। ତେଣୁ ଏଠି ସେ କହୁଛନ୍ତି ଯେ ମୋ ପାଇଁ ମସଜିଦ ତ ତୁମର ଉଷ୍ମ ବାହୁ ପାଶ, ତା ଭିତରେ ମଧ୍ୟ ମୁଁ ମାନେ ଈଶ୍ୱରଙ୍କୁ ବା ମସଜିଦର ଯେଉଁ ପବିତ୍ରତା, ତାର ଶୁଚିତାକୁ ମୁଁ ଅନୁଭବ କରିପାରୁଛି। ତେବେ ଏସବୁ କବିତାର ତତ୍ତ୍ୱ ଶ୍ୟାମବନ୍ଧୁ ବା ନିଧି ଦାସ ବୁଝିପାରନ୍ତି ନାହିଁ।
ମାତ୍ର ଅକ୍ତାର ମିଆଁଙ୍କର ମୁହେଁ ମୁହେଁ ଏହିପରି ବହୁ ଗଜଲର ଆବୃତ୍ତି ହେଇଥାଏ। ସେଇ ଅନେକ ସମୟରେ ସେ ସେମିତି କହନ୍ତି। ଏବେ ଅକ୍ତାର ମିଆଁଙ୍କର ନମାଜ ବହୁ ପୂର୍ବରୁ ଶେଷ ହେଇଥିଲା, ମାତ୍ର ଆଶ୍ରମ ପିଣ୍ଡାରେ ଶୁଦ୍ଧୋଦନ ସେପରି ଉତ୍ତେଜିତ କଣ୍ଠରେ ସାମ୍ପ୍ରଦାୟିକ ପରିସ୍ଥିତି ଆଲୋଚନା କରୁଥିଲେ, ସେଥିରେ ଆଶ୍ରମ ବାରଣ୍ଡା ଉପରକୁ ଉଠିବା ପାଇଁ ବି ଅକ୍ତାର ମିଆଁର ଆଉ ନିଜକୁ ସଙ୍କୋଚ ମନେ କରିଛି, ଯେହେତୁ ସେ ମୁସଲମାନମାନଙ୍କୁ ଗୋଟାଏ ରକମର ଗାଳି ଦେଉଛି। ଏବଂ ଗାଳିର ଗୋଟେ ଦୃଷ୍ଟାନ୍ତ ହେଉଛି, ଇତିହାସର ଯେକୌଣସି ସାଧାରଣ ଛାତ୍ର ଜାଣନ୍ତି ଭାରତରେ ମୁସଲମାନ ଶକ୍ତିର ପ୍ରତିଷ୍ଠା ହେଇଥିଲା ବନ୍ଧୁଦ୍ରୋହ ଓ ବିଶ୍ୱାସଘାତକତା ମଧ୍ୟରେ, ମାନେ ପୃଥ୍ୱୀରାଜ ଜୟଚନ୍ଦ୍ର ସମୟରେ ଯେଉଁ ମହମ୍ମଦ ଘୋରୀର କଥା। ମାହମୁଦ, ବାବର, ଆଉରଙ୍ଗଜେବ, ନାଦିର ଶାହା ଗୋଟିଏ ହାତରେ କୋରାନ ଓ ଅନ୍ୟ ହାତରେ ତରବାରୀ ଧରି କେତେକ ଦେଶଦ୍ରୋହୀ, ଜାତିଦ୍ରୋହୀ ହିନ୍ଦୁଙ୍କର ବିଶ୍ୱାସଘାତକତାର ଭିତ୍ତି ଉପରେ ମୁସଲମାନ ରାଜଶକ୍ତିକୁ ଏ ଦେଶରେ ସଂସ୍ଥାପିତ କରିଥିଲେ। ଆଜି ସେଇ ମୁସଲମାନମାନଙ୍କୁ ସଖୀ କଣ୍ଢେଇ କରି ବ୍ରିଟିଶ ସରକାର ହିନ୍ଦୁ ଭାରତକୁ ତଳିତଳାନ୍ତ କରିବାରେ ଲାଗିଛି। ଗାନ୍ଧୀ ଅନଶନ କରି ସେ ସାମ୍ପ୍ରଦାୟିକ ଷଡ଼ଯନ୍ତ୍ରକୁ ପଣ୍ଡ କରିପାରିବେ ନାହିଁ। ଅହିଂସା ତାହାର ଉତ୍ତର ନୁହେଁ, ଅନଶନ ତାହାର ବାଟ ନୁହେଁ। ଶୁଦ୍ଧୋଦନ ଯେଉଁ କଥାଟିଏ କହିଛି ତାହା ହେଉଛି ଐତିହାସିକ ଦୃଷ୍ଟିରୁ ସତ୍ୟ, କିନ୍ତୁ ସେ ସମୟରେ ଗୋଟାଏ ରକମର ଇଂରେଜ ସରକାର ପଲିଟିକ୍ସ କରିକି ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଏଇ ସଂଘର୍ଷ, ଏଇ ଦଙ୍ଗାର ସୂତ୍ରପାତ କରେଇ ଦେଇଛନ୍ତି। ମାନେ ପରସ୍ପର ପରସ୍ପର ବିରୁଦ୍ଧରେ ସେ ସେମିତି କଥା ଗୁଡ଼ିକ କହିଛନ୍ତି। କିନ୍ତୁ ଯେଉଁ କଥା ବାରମ୍ବାର କହୁଛେ ଯେ ହଜାର ହଜାର ବର୍ଷ ତଳେ ଯେଉଁ ଘଟଣା ଘଟିଯାଇଛି, ସେଥିପାଇଁ ଆମର କାଳଖଣ୍ଡରେ ମାନେ 1924-25 ମସିହାରେ ମଧ୍ୟ ଯେଉଁ ଲୋକମାନେ ବଞ୍ଚିଛନ୍ତି ସେଇମାନେ ଦାୟୀ କି? ତେଣୁ ଆମେ ବୁଝିବା ଦରକାର ଇତିହାସର ସତ୍ୟକୁ, ବିଜ୍ଞାନକୁ, ସମାଜକୁ, ବାସ୍ତବିକତାକୁ ଅନୁଭବ କରିବା କଥା ଏବଂ ସେଇ ଅନୁସାରେ ଗୋଟିଏ ସୁସ୍ଥ ସୁନ୍ଦର ଜୀବନ ବଞ୍ଚିବା ପାଇଁ ପ୍ରୟାସ କରିବା ଦରକାର। ତେବେ ଯାହା ହେଉ ଏମାନଙ୍କର ଏତେ ଶିକ୍ଷା ଦୀକ୍ଷା ନାହିଁ ନିଧି ଦାସ କିମ୍ବା ଶ୍ୟାମବନ୍ଧୁଙ୍କ ପାଖରେ, ତେଣୁ ତାଙ୍କର ସେ ଅଭିମାନ ମଧ୍ୟ ନାହିଁ, ମାନେ ଏ ଅଭିମାନକୁ ଅହଙ୍କାର ଭଳିଆ କୁହାଯାଇପାରିବ। ସେମାନେ ତତ୍ତ୍ୱ ତଥ୍ୟ ବୁଝନ୍ତି ନାହିଁ। ତେଣୁ ଶୁଦ୍ଧୋଦନ ପରି ଶିକ୍ଷିତ ବ୍ୟକ୍ତି ଯାହା କହନ୍ତି ସେଇ କଥା ଗୁଡ଼ାକ ସେମାନେ ବିଶ୍ୱାସ ମଧ୍ୟ କରନ୍ତି ନାହିଁ। ସେମାନେ କହନ୍ତି ଯେ ମୁସଲମାନମାନେ ଭାରତକୁ ଯେପରି ଆସିଥାନ୍ତୁ, ମାନେ ବେପାର କରିବା ପାଇଁ, ଧର୍ମ ପ୍ରଚାର କରିବା ପାଇଁ, ଆକ୍ରମଣ କରି ଶାସନ କରନ୍ତୁ, ଯାହା କରନ୍ତୁ ନା କାହିଁକି, ଯେହେତୁ ସେ ମାଟିରେ ଆଗନ୍ତୁକ, ଏ ଧାରଣା କେବେ ମଧ୍ୟ ସେମାନେ ଭାବି ନାହାନ୍ତି। ସେମାନେ ଭାରତବର୍ଷର ପରମ୍ପରାରେ ଅତିଥି ଦେବ ଭବ ଏମିତି ହିସାବରେ ମଧ୍ୟ ଗ୍ରହଣ କରାହେଇଛି ଏବଂ 800 ବର୍ଷ ଏଠି ରହିଲା ପରେ ସେମାନେ ତାଙ୍କ ପ୍ରତି ସେମିତି ବୈର ମନୋଭାବ ମଧ୍ୟ ନାହିଁ। ତେଣୁ ଆଶ୍ରମରେ ଯେଉଁ ଭଜନ ବୋଲାଯାଏ ସେଠି ମୁସଲମାନ କବିମାନଙ୍କ ଯଥା ଆମେ କହିପାରିବା ଓଡ଼ିଶାର ଅନ୍ୟତମ ଭକ୍ତ କବି ସାଲବେଗଙ୍କର ଭଜନ ଜଣାଣ ଗାନ କରାଯାଏ, ଯେମିତି ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ଏଇଟା ହେଉଛି ଯେତେବେଳେ ଗାନ କରନ୍ତି ତାଙ୍କ ଭିତରେ ଏ କଥା ନଥାଏ ଯେ ଇଏ ହେଉଛି ଜଣେ ମୁସଲମାନ ଭକ୍ତ ଲେଖିଥିବା ଭଜନ ବା ଗାନ କରିଥିବା ପ୍ରାର୍ଥନା। ଗୋଟେ ଅନିର୍ବଚନୀୟ ଭକ୍ତିରେ ସେ ଭଜନ ଗାଇଲେ ଏମାନଙ୍କର ହୃଦୟ ଯେମିତି ସମ୍ପୂର୍ଣ୍ଣ ଭାବରେ ଭିଜିଯାଏ। ପୁଣି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସୁଲତାନପୁର ଓ ଆଖପାଖ ଗାଁର ମୁସଲମାନ ମାନେ ଲୁଙ୍ଗି ମଧ୍ୟ ପିନ୍ଧୁନଥିଲେ। ଆମେ ଯଦି କହିବା ଯେ ମୁସଲମାନମାନଙ୍କର ଆଭୂଷଣରେ ବେଶରେ ଲୁଙ୍ଗି ମୁସଲମାନ ମାନେ ପିନ୍ଧନ୍ତି, ଏକଥା ମଧ୍ୟ ନୁହେଁ। ଏପରିକି ତାଙ୍କ ଅଞ୍ଚଳର ମୁସଲମାନ ମାନେ ଖାଣ୍ଟି ଓଡ଼ିଆ କହୁଥିଲେ, ଉର୍ଦ୍ଦୁ ମିଶାଇ ଜମା ସେମାନେ କଥାବାର୍ତ୍ତା କରନ୍ତି ନାହିଁ, ଯେଉଁଟା ଆମର ଆଲାହାବାଦ ବା ଉତ୍ତର ଭାରତର ମୁସଲମାନମାନଙ୍କ ପାଖରେ ଦେଖିବାକୁ ମିଳିବ। ତେଣୁ ଏକ ଓ ଅଭିନ୍ନ ସେମାନଙ୍କର ଜୀବନଧାରା, ମାନେ ଓଡ଼ିଆମାନଙ୍କ ଭଳିଆ, କେବଳ ସେମାନେ ମୁସଲମାନ ନାମ ଗୁଡ଼ିକ ଥିଲା। ତେଣୁ ସ୍ୱାଧୀନ ଯଦି ଆସନ୍ତାକାଲି ଭାରତବର୍ଷ ସ୍ୱାଧୀନ ହେଇଯାଏ, ଭାରତବର୍ଷରେ ଏମାନଙ୍କର ସ୍ଥାନ କ'ଣ ହେବ ଏକଥା ମଧ୍ୟ ସେମାନେ ଚିନ୍ତା କରିନାହାନ୍ତି, ଯେଉଁ ନିଧି ଦାସ ଏବଂ ଶ୍ୟାମବନ୍ଧୁଙ୍କ ଭଳିଆ ଲୋକମାନେ। କିନ୍ତୁ ଯେତେବେଳେ ଆମେ ଏକଥା ମଧ୍ୟ ଦେଖିଛେ, ଅକ୍ତାର ମିଆଁ ଏଇ ଯେଉଁ ବିସୂଚିକା ସମୟରେ, ହଇଜା ସମୟରେ ରୋଗୀମାନଙ୍କର ସେବା କରିଛି, ସେ କ'ଣ ମୁସଲମାନମାନଙ୍କୁ ବାଛି ବାଛି କରିଛି କି? ହିନ୍ଦୁମାନଙ୍କୁ ମଧ୍ୟ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ସେ ଅନେକ ବଞ୍ଚେଇଛି।
ସେ ସମୟରେ ସେଇ ଖଣ୍ଡମଣ୍ଡଳରେ ତ କେହି ଡାକ୍ତର ନଥିଲେ। ଚାଲ, ସଂଖ୍ୟାଧିକ ଲୋକ ହିନ୍ଦୁ ଥିଲେ, କେଉଁ ହିନ୍ଦୁ ଡାକ୍ତର ଆସିଥିଲା ଏମାନଙ୍କର ସେବା କରିବା ପାଇଁ? ତେଣୁ କେହି ତ ଆସିଲେ ନାହିଁ। ତେଣୁ ଅକ୍ତାର ମିଆଁଙ୍କୁ ବାଦ ଦେଇକି ଦେଶର ସ୍ୱରାଜ୍ୟ ବା ସ୍ୱାଧୀନ ଭାରତର କଳ୍ପନା ମଧ୍ୟ ଅସମ୍ଭବ ବୋଲି ନିଧି ଦାସ ହୃଦବୋଧ କରିଛନ୍ତି। ଏବଂ ସେଇ ଜାଗାରେ ତାଙ୍କର ଏକଥା ମଧ୍ୟ ମନେ ହେଇଛି ଯେ ଏଇ ସୁନ୍ଦର ପୃଥିବୀରେ ମନୁଷ୍ୟ ମନୁଷ୍ୟକୁ ଧର୍ମର ଦ୍ୱାହିରେ, ଏଠି ଧର୍ମ ଶବ୍ଦ ଅପେକ୍ଷା ଆମେ ସାମ୍ପ୍ରଦାୟିକତା, ସଂକୀର୍ଣ୍ଣ ମନୋଭାବ, କଠୋରତା, ତମେ ଜାଣିଥାଅ ଧର୍ମର କୌଣସି ସମୟରେ ଆଧାର ନୁହେଁ। ସେ ସହିଷ୍ଣୁ ହେବ, ଉଦାର ହେବ, ଗ୍ରହଣଶୀଳ ହେବ, ଶ୍ରଦ୍ଧାବାନ ହେବ, ତାପରେ ଯାଇକି ଯଥାର୍ଥ ଧର୍ମ। ତ ଇଏ ସବୁ ହେଉଛି ଯେଉଁଟା ଶୁଦ୍ଧୋଦନ ରିପିଟେଡ଼ଲି କହେ, ଧର୍ମ ନାଁରେ ତଥାକଥିତ ପଲିଟିକ୍ସ। ତେଣୁ ତାଙ୍କର ବିଚାରରେ, ନିଧି ଦାସଙ୍କର ବିଚାରରେ ମନୁଷ୍ୟ ମନୁଷ୍ୟକୁ ଧର୍ମର ଦ୍ୱାହିରେ ବା ରାଜନୀତିର ନାମରେ ହତ୍ୟା କରିପାରେ, ଏହା କଳ୍ପନା କରିବା ସୁଦ୍ଧା ନିଧି ଦାସଙ୍କୁ ବହୁତ କଷ୍ଟ ହେଇଛି। କାରଣ ରାଜନୀତି କହିଲେ ତ ଆମେ କରୁଣାର କଥା କହିଛେ, ସେବାର କଥା କହିଛେ, ମମତାର କଥା କହିଛେ, ସମର୍ପଣର କଥା କହିଛେ ଏବଂ ତାହା ହିଁ ହେଉଛି ଶ୍ରେଷ୍ଠ ନୀତି। ରାଜନୀତି ଆମେ ଶ୍ରେଷ୍ଠ ନୀତି ବୋଲି କହିଛେ ଏବଂ ଧର୍ମ ମଧ୍ୟ ହେଉଛି ମୁକ୍ତିର ମାର୍ଗ ଏବଂ ତାହା ହେଉଛି ଜଗତର ଯେଉଁ ଭୀମ ଭୋଇଙ୍କର ଭାଷାରେ ଛପନା କଟି ଜୀବର ମୁକ୍ତିର କଥା ଧର୍ମ କହିବ। ଧର୍ମ କେବଳ ପରସ୍ପର ବିରୁଦ୍ଧରେ ଲଢ଼ିବାର କଥା କୌଣସି ଜାଗାରେ କହିନାହିଁ। ଅନ୍ୟକୁ ହତ୍ୟା କଲେ ମୋତେ ସ୍ୱର୍ଗ ମିଳିବ, ଏହା କୌଣସି ଧର୍ମ କହିନାହିଁ। ତେଣୁ ନିଧି ଦାସ ଭାବିଛନ୍ତି ଯେ କାହିଁ ସେ ନୂଆ ମଣିଷ, ନାରାୟଣଙ୍କର ଶେଷ ଅବତାର ମାନେ କଳ୍କୀ, ଯାହାଙ୍କର ଆବିର୍ଭାବ ତୃଷିତା ଧରିତ୍ରୀ ନବବର୍ଷର ଧାରା ପରି ପ୍ରତୀକ୍ଷା କରିଛି। ତେଣୁ ସେମିତି ଗୋଟିଏ ନୂଆ ମଣିଷ ଆସିବ ଯାହାର ବିଚାରରେ ଅନ୍ତତଃ ଏଇ ଯେଉଁ ଆଧାର, ଏଇ ଯେଉଁ ପରିଚୟ, ମାନେ ଯେଉଁ ପରିଚୟ ହେଉଛି ସଂକୀର୍ଣ୍ଣ, ମାନେ ମଣିଷର ଯଥାର୍ଥ ପରିଚୟ ହେଉଛି ସେ ଏକ ଦିବ୍ୟ ସମ୍ଭାବନାର ପ୍ରତିରୂପ। ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସମାଜ ବ୍ୟବସ୍ଥା ଭିତରେ ବଢ଼ୁଛେ ବୋଲି ଆଧାର ହିସାବରେ ଆମକୁ ହିନ୍ଦୁ, ମୁସଲମାନ, ପୁରୁଷ, ନାରୀ, ଜାତି, ଗୋତ୍ର ଏମିତି ଆଧାର ଗୁଡ଼ିକ ମିଳିଯାଉଛି, କିନ୍ତୁ ଯଥାର୍ଥ ମଣିଷ ତାକୁ ଅତିକ୍ରମ କରିଯିବା ଉଚିତ। ଏବଂ ନିଧି ଦାସଙ୍କର କନସେପ୍ଟରେ ତାହା ହିଁ ହେଉଛି ନୂଆ ମଣିଷ। ତେଣୁ ସେ ଭାବୁଛନ୍ତି ଯେ ବାସ୍ତବିକ କ'ଣ ହେବ। କିନ୍ତୁ ସେତେବେଳକୁ ଏଇ କଥା ଭାବିଲା ପରେ ସେ ଦେଖୁଛନ୍ତି ଯେଉଁ ଜାଗାରେ ଅକ୍ତାର ମିଆଁ ନମାଜ ପଢ଼ୁଥିଲେ ସେଇ ଜାଗାରେ ଅକ୍ତାର ମିଆଁ ନାହାନ୍ତି। ତେଣୁ ତାଙ୍କୁ ଖୋଜିଛନ୍ତି ଯେ କୁଆଡ଼େ ଗଲେ ସେ, ଯେହେତୁ ଆଶ୍ରମର ସେ ମଧ୍ୟ ଜଣେ ଅନ୍ତେବାସୀ। ଯେତେବେଳେ ସେ ତାଙ୍କୁ ଖୋଜିଛନ୍ତି ସେ ନାହାନ୍ତି। କିନ୍ତୁ ସେ ଦେଖିଲେ ଯେ ଅକ୍ତାର ମିଆଁ ବହି ଉପରୁ ମୁହଁ ନ ଉଠାଇ ଗମ୍ଭୀର କଣ୍ଠରେ ଉତ୍ତର ଦେଲେ ଯେ କୋରାନ ଶରୀଫ। ଯେ କାହାକୁ ପଢ଼ୁଛ ଯେତେବେଳେ ସେ କହିଲେ କୋରାନ ଶରୀଫ ବୋଲି ସେ କହିଛନ୍ତି। ତାପରେ କିଛି ସମୟ ପରେ ନିଧି ଦାସ ସେ ଜାଗାରୁ ଚାଲି ଆସିଲେ, କିନ୍ତୁ ତାଙ୍କ ମନ ସେଦିନ ବହୁତ କଷ୍ଟ ହେଇଛି। ରାତି ଯେତେବେଳେ ଗଭୀର ହେଇଛି, ନାନା ରକମର ଚିନ୍ତା ବା ଦୁଶ୍ଚିନ୍ତା ଭିତରେ ଯେତେବେଳେ ନିଧି ଦାସଙ୍କର ଆଖିରେ ତଥାପି ନିଦ ନାହିଁ, ସେ ସମୟରେ ଅକ୍ତାର ମିଆଁ ନିଶବ୍ଦରେ ବାରଣ୍ଡା ତଳକୁ ଓହ୍ଲେଇଲେ। ଆଶ୍ରମରୁ ପ୍ରଥମକୁ ଯେତେବେଳେ ଆସିଲେ, ହାତରେ ତାଙ୍କର ଯେଉଁ ବ୍ୟାଗ୍ ଖଣ୍ଡିକ ଥିଲା ସେଇ ବ୍ୟାଗ୍ଟି ସେ ଧରି ତଳକୁ ଓହ୍ଲେଇକି ଯାଉଛନ୍ତି କ୍ଷିପ୍ର ଗତିରେ, ମାନେ ଖୁବ୍ ଦ୍ରୁତ ଗତିରେ, ଏବଂ ଆଶ୍ରମର ହତା ବାହାରକୁ ଚାଲିଗଲେ। ଏବଂ ମାନେ ତାଙ୍କୁ କେହି ପଛରୁ ମଧ୍ୟ, ଯଦିଓ ନିଧି ଦାସ ସାମବନ୍ଧୁମାନେ ଡାକି ପାରିଲେ ନାହିଁ, ଏବଂ ସବୁଦିନ ପାଇଁ ଅକ୍ତାର ମିଆଁ ଆଶ୍ରମ ଛାଡ଼ିକି ଚାଲି ଯାଇଛନ୍ତି। ଏଇଠି ମାନେ ଆମେ ଦେଖିବା ଯେ ଯେଉଁ କହିଥିଲି ଯେ ସମୁଦାୟ ଉପନ୍ୟାସଟି 18ଟି ପରିଚ୍ଛେଦରେ ଲେଖା ହେଇଛି ଏବଂ 18ଟି ପରିଚ୍ଛେଦକୁ ମଧ୍ୟ 5ଟି ସ୍ୱତନ୍ତ୍ର ବିଭାଗରେ ବିଭକ୍ତ କରାହେଇଛି। ତେଣୁ ପ୍ରଥମ ବିଭାଗ ଭିତରେ ଯେଉଁ 5ଟି ଅଧ୍ୟାୟ ଥିଲା ସେ 5ଟି ଅଧ୍ୟାୟ ସରିଛି। ଷଷ୍ଠ ଅଧ୍ୟାୟ ଯେଉଁ 2ରେ ଆରମ୍ଭ ହୋଇଛି, ଦ୍ୱିତୀୟ ଅଧ୍ୟାୟ ଯେଉଁ ଆରମ୍ଭ ହୋଇଛି ସେଇଠୁ ଆରମ୍ଭ ହେବ ଷଷ୍ଠ ପରିଚ୍ଛେଦ। ଏବଂ ଷଷ୍ଠ ପରିଚ୍ଛେଦ ଭିତରେ ଆମେ ନିଧି ଦାସଙ୍କର ସେମିତି କୌଣସି ବିଶେଷ ଦର୍ଶନ ମଧ୍ୟ ପାଇବା ନାହିଁ।
ତେବେ ଗୋଟାଏ ଜିନିଷ ଦେଖିବା, ତାହା ହେଉଛି ଓଡ଼ିଶାର ଜମିଦାରୀ ଶାସନର ଇତିହାସ, ଜମିଦାରମାନଙ୍କର ଶୋଷଣ, ଜମିଦାରମାନଙ୍କର ଜୀବନଚର୍ଯ୍ୟା ଏବଂ ତାଙ୍କର ତଥାକଥିତ କ୍ଷୟିଷ୍ଣୁମାନ ଜୀବନ ଭିତରେ ଜଣେ ଅଧେ ଗୋବିନ୍ଦ ଭଳିଆ ବ୍ୟକ୍ତି ବାହାରିଛନ୍ତି, ଯେଉଁମାନେ ତଥାକଥିତ ସାମାନ୍ୟତମ ଭାବରେ ଆଦର୍ଶବାନ, ଆଦର୍ଶବାଦୀ, ନୈଷ୍ଠିକ ଏବଂ ଦେଶର ହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେବା ପାଇଁ ଆଗକୁ ଆସିଛନ୍ତି। ଏବଂ ଇଏ ଗୋଟେ ମୁଖ୍ୟ ଘଟଣା ସହିତ ସପ୍ତମ ଅଷ୍ଟମ ଅଧ୍ୟାୟର ଏ ଯେଉଁ ସରି ଷଷ୍ଠ ସପ୍ତମ ପରିଚ୍ଛେଦର ବିଶେଷ କୌଣସି ସମ୍ପର୍କ ନାହିଁ, କିନ୍ତୁ ସେ କାଳଖଣ୍ଡ ଜମିଦାରମାନଙ୍କର ଜୀବନଚର୍ଯ୍ୟା, ଇଂରେଜମାନଙ୍କ ସହିତ ତାଙ୍କର ସମ୍ପର୍କ କେଉଁ ରକମର ଥିଲା, ସେ ଜିନିଷ ବୁଝିବା ପାଇଁ ଏଇ ଦୁଇଟା ପରିଚ୍ଛେଦର ଭୂମିକା ରହିଛି। ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା ଷଷ୍ଠ ଓ ସପ୍ତମ ପରିଚ୍ଛେଦ। ମୁଁ ସମସ୍ତଙ୍କୁ ପୁଣି ଅନୁରୋଧ କରିବି ଯେ କମେଣ୍ଟରେ ନିଃସନ୍ଦେହ କିଛି କିଛି ଲେଖିବେ। ଧନ୍ୟବାଦ।